ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। କୃଷ୍ଣ କୃପାମୂର୍ତ୍ତି ଶ୍ରୀ ଶ୍ରୀମଦ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆମେ ଆମ ଘରେ ଯେଉଁ ନେଟ୍ ୟୁଜ୍ କରୁଛୁ, ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ଆମ ପାଖରେ ଲିମିଟେଡ଼ ଡାଟା ଅଛି। ନର୍ମାଲି ଆମର ଯେଉଁ ମୋବାଇଲରେ ପର୍ ଡେ ଡାଟା ଥାଉଛି 1.5 GB, 2 GB। ମୁଁ ତ 2 GB ଜିଓର ପ୍ଲାନ୍ ପକାଉଛି 349। ବାକି ନନ୍ଦରାଣୀଙ୍କର ବି ଡାଟା କିଛି ବଞ୍ଚିଥାଉଛି, ସେଇ ହିସାବରେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ। କିନ୍ତୁ ଆମକୁ unlimited data, high speed data ଦରକାର ପଡ଼ୁଥିଲା, ଯେଉଁଟାକି ଆମେ ଲାଇଭ୍ ଷ୍ଟ୍ରିମିଂ ବି କରିପାରିବୁ ହାଇ କ୍ୱାଲିଟିରେ। ଆମ ପାଖରେ ଭଲ କ୍ୟାମେରା ବି ଭଗବାନଙ୍କ କୃପାରୁ ଅଛି। ଭଗବାନଙ୍କ ଶାସ୍ତ୍ର, ଭଗବତ ତତ୍ତ୍ୱକୁ, ଭଗବତ ବାଣୀକୁ ପ୍ରଚାର ପ୍ରସାର କରିବାର ଯେଉଁ ଭଗବାନଙ୍କ ଆଦେଶକୁ ମାନିବା ପାଇଁ ଏସବୁ ଆମେ ବ୍ୟବସ୍ଥା କରୁଛୁ ଭଗବାନଙ୍କ କୃପାରୁ। ତ ଆଜି ଆଉ ଗୋଟେ ନୂଆ ଖବର, ଖୁସି ଖବର ସମସ୍ତଙ୍କ ପାଇଁ, ଆମ ପାଇଁ, ଆପଣମାନଙ୍କ ପାଇଁ, ଯେ ଆମ ପାଖରେ ଆଜି ଜିଓ ଏୟାର ଫାଇବର ଆସିକି ଲାଗିବ। ମୁଁ ଯେମିତି ଏ ଉପରେ ଗୋଟେ ଭିଡ଼ିଓ ବନେଇଥିଲି ଯେ ଆମ ପାଖରେ ଡାଟା କମ୍ ରହୁଛି, ସେଥିପାଇଁ ଆମେ ରେଗୁଲାର ବେସିସ୍ରେ, ଡେଲି ବେସିସ୍ରେ ଭାଗବତମକୁ ଆମେ ଅପଲୋଡ଼ କରିପାରୁନୁ। ପଢ଼ା ହେଉଛି ଘରେ, କିନ୍ତୁ ଅପଲୋଡ଼ କରିହେଉନି। ଏଡ଼ିଟିଂ କରିବା, ତାକୁ ଅପଲୋଡ଼ କରିବା ପାଇଁ ଡାଟା ମିଳୁନି, ଟାଇମ୍ ବି ମିଳୁନି। ତ ଲାଇଭ୍ ଷ୍ଟ୍ରିମିଂ କରିବୁ ତ ହାଇ ସ୍ପିଡ଼ ଡାଟା ବି ନାହିଁ ଆଉ ଲିମିଟେଡ଼ ବି ଡାଟା ଥିଲା। ତ ଏଇ ସବୁ ସମସ୍ୟାର ସମାଧାନ କରିବା ପାଇଁ ଯେତେବେଳେ ମୁଁ ଚିନ୍ତା କଲି, ଆଉ ଆମର ଜଣେ ସବସ୍କ୍ରାଇବର ଯିଏକି ମୋର ଅତି ପ୍ରିୟ ସୌରୀଶ ଚକ୍ରବର୍ତ୍ତୀ କୋଲକାତାରୁ, ସିଏ, ତାଙ୍କୁ ମୁଁ ବହୁତ ଭଲ ପାଏ ଆଉ ବହୁତ ପୁରୁଣା ସାଙ୍ଗ। ଆମର ପ୍ରଫେସନ୍ ଯେଉଁ ଅଛି, ସେ ପ୍ରଫେସନ୍ ରିଲେଟେଡ଼୍ ସିଏ ଆମ ସାଙ୍ଗ ହେଇଥିଲେ। ତ ଏମିତି ହେଇକି 2015-16ଠୁ ସେ ସାଙ୍ଗ ଅଛନ୍ତି। ତ ସିଏ ମୋତେ ସେ କମେଣ୍ଟରେ କହିଥିଲେ, ଆସି ମୋର ଗୋଟେ ଭଲ ଶୁଭଚିନ୍ତକ। हाँ, ଦାଦାଙ୍କୁ बहुत बहुत धन्यवाद। दादा, आपके बारे में बोल रहा हूँ, जो इनका नाम है सौरीश चक्रवर्ती, कोलकाता से। इन्होंने मुझे सजेस्ट किए थे कि आप जियो एयर फाइबर ले लो, तो उसमें आपको बहुत अच्छा फैसिलिटीज़ मिलेगा। तो उसी बात के ऊपर मैंने थोड़ा गहराई में चिंतन किया और ମୋତେ ଲାଗିଲା କି ଚલો ଏବେ କିଛି ଅପଗ୍ରେଡ଼ କରିବା, ନେଟ୍ ଯେଉଁ ଅଛି, ଇଣ୍ଟରନେଟ୍କୁ କିଛି ଅପଗ୍ରେଡ଼ କରିବା। ତ ସେଇ ହିସାବରେ ଜିଓ ଏୟାର ଫାଇବରକୁ ମୁଁ ଅର୍ଡ଼ର କରିଦେଇଛି 50 ରୁପିସ୍ ପେମେଣ୍ଟ କରିକି। ଯେମିତି ଏବେ ଚାଲିଛି, ଆପଣ ଦେଖିଥିବେ ଦିୱାଲି ଧମାକା ଅଫର୍ 2222 2222, 2222 ରୁପିସ୍ରେ ଆପଣଙ୍କୁ ପୁରା ସେଟଅପ୍, ପୁରା ଗେଜେଟ୍ ମିଳିବ। ଗୋଟେ ଆଉଟଡୋର୍ ୟୁନିଟ୍, ଗୋଟେ ଇନଡୋର୍ ୟୁନିଟ୍, ଗୋଟେ ବାକି DTH ମିଳିବ ଟିଭି ପାଇଁ। ଗୋଟେ ସ୍ମାର୍ଟ ଟିଭି ଲଗେଇ ପାରିବେ, ଗୋଟେ ନର୍ମାଲ୍ ଟିଭି ଲଗେଇ ପାରିବେ। ଆଉ ସେ DTH ମଧ୍ୟ ଏକ୍ସଟେନସନ୍ କରିକି ଆଉ ଅଲଗା କିଛି ଲଗେଇ ପାରିବେ। କିନ୍ତୁ ଆମ ପାଖରେ ଟିଭି ନାହିଁ, ଟିଭି ଆମେ ଦେଖୁନାହୁଁ। ତ ବାକି ଯାହା ଡାଟା 1000 GB data, 5G data ମିଳିବ। ତ ସେଇ ସବୁ ଡାଟାକୁ ଆମେ ଭଗବତ ଭିତ୍ତିକ ଯେଉଁ ଆମେ ଅଭିଯାନ ଆରମ୍ଭ କରୁଛୁ, ତାକୁ ସେଇ ଇଏରେ ବିନିଯୋଗ ହେବ। ତ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ଆଇଡ଼ିଆ ଦେଇଥିବା ପାଇଁ। ମୁଁ ବି ଭାବୁଥିଲି ଯେ ଅନଲିମିଟେଡ଼ ଡାଟା କେଉଁ ପ୍ଲାନ୍ କ'ଣ ଅଛି, କିନ୍ତୁ କାରଣ ଆମେ ଗୋଟେ ଗାଁ ଗହଳିରେ ରହୁଛୁ। ଏଠି ଇକ୍ସିଟେଲ୍, ମିକ୍ସିଟେଲ୍, ୱିଫି ଏମିତି ସବୁ ଇଣ୍ଟରନେଟ୍ ଅଛି, ଯେଉଁଟାକି 399, 499ରେ ବଢ଼ିଆ ସବୁ ପ୍ଲାନ୍ ଆପଣଙ୍କୁ ଦିଅନ୍ତି। ଅପଲୋଡ଼ ସ୍ପିଡ଼ ବି ଭଲ, ଡାଉନଲୋଡ଼ ସ୍ପିଡ଼ ବି ଭଲ ଆଉ ଅନଲିମିଟେଡ଼ କନେକ୍ସନ୍ ସବୁ ଅଛି। କିନ୍ତୁ ସେସବୁ ଆମର ଏଇ ଲୋକେସନ୍ରେ, ଏଇଟା ଗୋଟେ ଆକ୍ଚୁଆଲି ଗାଁଟି ଗଞ୍ଜାମ ଜିଲ୍ଲାର, ତ ସେଥିପାଇଁ ଏଇଠି କିଛି ଆଭେଲେବୁଲ୍ ନାହିଁ। ତ ଦେଖିଲି ଯେତେବେଳେ ଜିଓ ଅପ୍ଟିକାଲ୍ ଫାଇବର ବି ଏଠି ପଡ଼ିଛି, କିନ୍ତୁ ସେଇଟା ମିଳିଲା ବେଳେ ଟାଇମ୍ ଲାଗିବ। ତାପରେ ଆମକୁ ଏୟାର ଫାଇବର ହିଁ ଠିକ୍ ରହିବ। ମୁଁ ତାକୁ ଘୁଞ୍ଚେଇ ବି କୁଆଡ଼େ ନେଇପାରିବି। ଯଦି କିଛି ଆମେ ମୁଭ୍ କଲୁ, କୁଆଡ଼େ ଅଲଗା ଜାଗାକୁ ଗଲୁ, ତ ସେଇଟା ଆମର ସାଙ୍ଗରେ ବି ଯାଇପାରିବ। ତ ସେଥିପାଇଁ ଜିଓ ଏୟାର ଫାଇବରକୁ ମୁଁ ବୁକ୍ କରିଦେଇଛି। ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଆଇଡ଼ିଆ ଦେଇଥିବା ପାଇଁ। ଆଉ ସିଏ ସବୁ ଟେକ୍ନିକାଲି ବହୁତ ଜାଣନ୍ତି, ସିଏ ପୁରା ଟେକ୍ନିକାଲି ଆଡ଼ଭାନ୍ସଡ଼ ଜଣେ ପର୍ସନ୍। ତ ସେ ଲେଖିଥିଲେ, ମୁଁ ତାକୁ ବୁକ୍ କରିଦେଇଛି। ଆଉ କିଛି ସମୟ ପରେ ଜଣେ ଇଞ୍ଜିନିୟର ଆସିବେ। ମୋତେ ମେସେଜ୍ ଆସିଯାଇଛି ଯେ ଜଣେ ଇଞ୍ଜିନିୟର ଯିବେ। ବାକି ସେଇଟା ଆଜି ଇନଷ୍ଟଲ୍ ହେବ, ହାଇ ସ୍ପିଡ଼ ଡାଟା ମିଳିଯିବ। ବାକି ଟିଭି ତ ଦେଖିବାର ନାହିଁ, ଟିଭି ହିଁ ନାହିଁ। ଟିଭି ତ ଜାଣିଛନ୍ତି, ଉପଦ୍ରବ ମେସିନ୍, ମାୟାବାଦକୁ ପ୍ରଚାର ଚାଲିଛି ସେଠି। ତ ଟିଭି ମାନେ ହିଁ ଜୀବନକୁ ନର୍କକୁ ନେଇଯିବା। ତ ଆମ ପାଖରେ ୟୁଟ୍ୟୁବ୍ ଅଛି, ଶାସ୍ତ୍ର ଦେଖିବାକୁ ହେବ, ହରିଗୁରୁ ବୈଷ୍ଣବମାନଙ୍କ ସଙ୍ଗ ଲାଭ, ସାଧୁ ସଙ୍ଗ ସେଠି କରିହେବ। ବାକି ଯାହା ପ୍ରଚାର ପ୍ରସାର ହେଇପାରିବ, ବାକି ଆମ ବ୍ଲଗ୍କୁ ଆମେ କଣ୍ଟିନ୍ୟୁ କରିପାରିବା ଆପଣମାନଙ୍କ ସେବାରେ। ଆଉ ଭଗବାନଙ୍କର ନାମ ପ୍ରଚାର ପ୍ରସାର କରିବାର ଯେଉଁ ଅଭିଯାନକୁ ସଫଳ କରିବା ପାଇଁ ଜିଓ ଏୟାର ଫାଇବର ବୁକ୍ ହେଇଛି। 2222 ଟଙ୍କା ଲାଗିବ। ବାକି 3 ମାସର ଫ୍ରି ଅଛି, 1000 GB per month, 5G data। ବାକି କିଛି OTT ଅଛି, କିଛି ସବୁ, ସେଇଟା ସବୁ ଆମକୁ କିଛି ଦରକାର ନାହିଁ। ଆମ ଇଣ୍ଟରନେଟ୍ ହେଇଗଲା ହେଇଗଲା। ଆପଣମାନଙ୍କୁ ଡେଲି ଭାଗବତମ ସେଟ୍ ଆସିଛି, ତାକୁ ଡେଲି ପଢ଼ିବା, ଲାଇଭ୍ ଷ୍ଟ୍ରିମିଂ କରିବା। ତା ସାଙ୍ଗରେ ଦୁଇଟି ଗେଜେଟ୍ ବି ମୁଁ ଅର୍ଡ଼ର କରିଛି, ଯେଉଁଟାକି ଆମାଜନ୍ରେ ଅର୍ଡ଼ର କରିଛି। ସିଏ ବି 3-4 ଦିନ ଭିତରେ ପହଞ୍ଚିବ। ଗୋଟେ କ୍ୟାପଚର୍ କାର୍ଡ଼, PI ବକ୍ସର, ପି ବକ୍ସର ଗୋଟେ କ୍ୟାପଚର୍ କାର୍ଡ଼ ଆଉ ଗୋଟେ ମାଇକ୍ରୋ HDMIକୁ HDMI ଗୋଟେ କେବୁଲ୍। କାହିଁକିନା ଏଇ ଯେଉଁ କ୍ୟାମେରାଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି Sony Alpha 6400 APS-C camera, Alpha ସିରିଜ୍ର। ତ ଏଇ କ୍ୟାମେରାଟିକୁ ଆମେ high resolution, high definition, 4K picture quality ପାଇଁ ୟୁଜ୍ କରିବା। ତ ଏଇଟାକୁ କନେକ୍ସନ୍ କରିବା ପାଇଁ ଗୋଟେ ଲାଗୁଥିଲା ଗୋଟେ PI ବକ୍ସର, ମାନେ ଗୋଟେ ଭିଡ଼ିଓ କ୍ୟାପଚର୍ କାର୍ଡ଼ ଲାଗୁଥିଲା। ସେଥିପାଇଁ PI ବକ୍ସର ସେଇଟାକୁ ମୁଁ ବହୁତ ସର୍ଚ୍ଚ କରିକି ଅର୍ଡ଼ର କରିଛି। ଆଉ ଗୋଟେ HDMI cable, ଯେଉଁଟାକି ଆକୁ କମ୍ପ୍ୟୁଟର ସାଙ୍ଗରେ କନେକ୍ଟ ହେବ। ତାପରେ ଯେଉଁ ଆମର ଷ୍ଟ୍ରିମିଂ ସଫ୍ଟୱେର୍ ଅଛି OBS, ତାକୁ ୟୁଜ୍ କରାହେବ। ସେଇଠି ୟୁଟ୍ୟୁବ୍ର ଯେଉଁ ଲାଇଭ୍ ଷ୍ଟ୍ରିମିଂ କି ଅଛି, ତାକୁ ସେଇଠି ପେଷ୍ଟ କରିକି ଲାଇଭ୍ ଷ୍ଟ୍ରିମିଂ କରାହେବ। ବାକି ଅଡ଼ିଓ ପାଇଁ ଆମ ପାଖରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଭଗବାନ ଦେଇଛନ୍ତି। ସିଉର୍ SM58, 12,000 ଟଙ୍କା ମାଇକ୍ରୋଫୋନ୍, 7ଟା ମାଇକ୍ରୋଫୋନ୍ ଅଛି, ସବୁ ଅଛି, ଭଗବାନ ଦେଇଛନ୍ତି। ଭଗବାନ କୃପାରୁ ଯେତେବେଳେ କିଛି ଭଲ ରୋଜଗାର ହେଉଥିଲା, ବର୍ତ୍ତମାନ ଟିକେ ରୋଜଗାର କମ୍ ଅଛି, ବଟ୍ ଯେତେବେଳେ ଭଲ ରୋଜଗାର ହେଉଥିଲା, ସେତେବେଳେ ମୁଁ ସବୁ ଧୀରେ ଧୀରେ ଭଗବାନଙ୍କ ହରିନାମ ସଂକୀର୍ତ୍ତନକୁ କରିବା, ବାକି ପବ୍ଲିକ୍ ପ୍ଲେସ୍ରେ ଯାଇ କରିବା କିମ୍ବା ଅନଲାଇନ୍ ତାକୁ ସମ୍ପ୍ରସାରଣ କରିବା, ଷ୍ଟ୍ରିମିଂ କରିବା ପାଇଁ ଏସବୁ ଜିନିଷ ମୁଁ ବହୁତ ଚିନ୍ତା କରି କିଣିଦେଇଛି। ସେଇଟା ସବୁ ଲାଇଫ୍ ଟାଇମ୍ କାମ ଦେବ। ଇନଷ୍ଟ୍ରୁମେଣ୍ଟ ହେଉ, ବାକି ଅଡ଼ିଓ ରେକର୍ଡ଼ିଂ ଗେଜେଟ୍ସ ହେଉ, ମାଇକ୍ରୋଫୋନ୍ ଷ୍ଟାଣ୍ଡ ହଉ, ମିକ୍ସର୍ସ ହଉ, ଇନଷ୍ଟ୍ରୁମେଣ୍ଟସ୍ ହଉ, ସବୁ କିଣା ହେଇଯାଇଛି। ଆଉ ଭଗବାନ କୃପାରୁ ଅଡ଼ିଓ ତ ହେଇଯାଇଥିଲା, ଆଉ ଭିଡ଼ିଓ ପାଇଁ ଏଇ କ୍ୟାମେରାଟି ଦରକାର ପଡ଼ୁଥିଲା। ତ ଏଇ କ୍ୟାମେରାଟି ବି ବହୁତ କଷ୍ଟରେ ନନ୍ଦରାନୀ ମୁଁ ମିଶିକି ପଇସାକୁ ଆଡ଼ଜଷ୍ଟ କରିକି କିଣା ହେଲା। ତାପରେ ଏବେ ଅପଗ୍ରେଡ଼ କରାହେଉଛି ହାୟର ଆଡ଼ଭାନ୍ସଡ଼ 5G ଇଣ୍ଟରନେଟ୍କୁ, ଯେଉଁଟାକି ଜିଓ ଏୟାର ଫାଇବର କନେକ୍ସନ୍ ହେବ। ଆଉ କିଛି ସମୟ ପରେ ସେ ଇଞ୍ଜିନିୟର ଆସିବେ, ମୁଁ ଦେଖିବି ଆପଣଙ୍କୁ କେମିତି କନେକ୍ସନ୍ ହେଲା, କ'ଣ ସ୍ପିଡ଼୍ ଆସିଲା। ତାପରେ 2-3 ଦିନ ଭିତରେ ସବୁ ସେଟ୍ ସାଟ୍ କରିକି ଆମେ ପୁରା ଧୁମଧାମରେ ଭଗବାନ ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା। ଯେ ମୋର ଏହି ଗୁହ୍ୟତମ ବାର୍ତ୍ତାକୁ ଯିଏ ପ୍ରଚାର ପ୍ରସାର କରିବ, ପ୍ରତି ଜୀବର ଯେଉଁ ପରମ ମଙ୍ଗଳର ରାସ୍ତା, ପରମ କଲ୍ୟାଣ ରାସ୍ତା, ତା ଆତ୍ମାର ମୃତ୍ୟୁ ପରର ଯେଉଁ ଯାତ୍ରାଟା ଯିଏ ସଫଳ କରିପାରିବ, ସେ ମୋର ଅତି ପ୍ରିୟ। କାହିଁକିନା ତାଙ୍କଠୁ ଆମେ ଆସିଛେ ଅଂଶ ବିଶେଷ, ଅଜନ୍ମା ଅବିନାଶୀ ଆତ୍ମା ଆମେ ସବୁ। ତ ଆମେ ଏ ଶରୀରରେ ଅଛେ, କିଛି ଦିନ ପରେ ଆମକୁ ଏଇଠି ଯିବାକୁ ପଡ଼ିବ। ତ ଗଲା ପରେ କୁଆଡ଼େ ଯିବା, ସେଇଟା ଆମର କେମିତି ସଫଳ ହେବ, ସେ ଉପରେ ଯିଏ ଜଣକୁ ସାହାଯ୍ୟ କଲା, ପରମାର୍ଥିକ କଲ୍ୟାଣ, ତା'ର ଆଧ୍ୟାତ୍ମିକ ଉନ୍ନତି, ଆତ୍ମାର ସଦ୍ଗତି ନିମନ୍ତେ ଯିଏ ଯାଉ ସାହାଯ୍ୟ କଲା, ଏଇ ଜ୍ଞାନଟି ଯିଏ ଯାହା ପ୍ରଚାର ପ୍ରସାର କଲା, ମୋର ତତ୍ତ୍ୱଟି ଗୁହ୍ୟତମ ତତ୍ତ୍ୱକୁ, ସେ ମୋର ଅତି ପ୍ରିୟ। ତ ସେଇ କାମରେ ଆମେ ଆମ ପରିବାର ଲାଗିଛୁ। ଆପଣମାନଙ୍କର ଆଶୀର୍ବାଦ ଆମ ସାଙ୍ଗରେ ରହୁ, ଭଲ ପାଇବା ଅଛି, ବହୁତ ଖୁସି। ଆପଣ ସମସ୍ତେ ଧନ୍ୟବାଦ। ତ ସେଥିପାଇଁ ଆମେ ଟିକେ ପରେ ଦେଖିବା, ଜଣେ ଇଞ୍ଜିନିୟର ଆସିବେ, ଲଗେଇବେ, ତାପରେ କେମିତି କ'ଣ ହେବ ସବୁ ଆପଣଙ୍କୁ ଏ ଭିଡ଼ିଓ ଦେଖିବି। ଭିଡ଼ିଓରେ ସମସ୍ତେ ବନେଇ ରୁହନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଭାଇ ଆସିକି ପହଞ୍ଚିଗଲେ। ଅବଶ୍ୟ ଟିକେ ହଇରାଣ ହେଇ ଆସିଲେ, କିନ୍ତୁ ଆସିଲେ। ହରି ବୋଲ। ଏବେ ଲଗେଇବା ଜିଓ ଏୟାର ଫାଇବର ଆପଣମାନଙ୍କ ସେବାରେ। ଲାଇଭ୍ ଷ୍ଟ୍ରିମିଂ ବହୁତ ଭଲ ହେବ। ହରି ବୋଲ। ଏଇଟା ହେଉଛି କ'ଣଟା? ଆଉଟଡୋର୍, ଇନଡୋର୍? ଏଇଟା ଆଉଟଡୋର୍, ଗୋଟେ ଆଉଟଡୋର୍ ୟୁନିଟ୍। ବାକି କିଛି କ୍ଲିପ୍ସ ଅଛି, ସବୁ ଏସେସରିଜ୍। ବାକି ଏଇଟା ସେଟଅପ୍ ବକ୍ସ ଆପଣଙ୍କର ଟିଭି ପାଇଁ। ବାକି ଏଇଟା କ'ଣ?
ରାଉଟର।
ରାଉଟରଟା ସେଟା ଘର ଭିତରେ ଲାଗିବ। ଠିକ୍ ଅଛି।
ଏଇଟା ଆଉଟଡୋର୍ ୟୁନିଟ୍।
ଏଇଟା ଆଉଟଡୋର୍ ଲାଗିବ ନାଇଁ କି? ତାର ଏଇଟା କ'ଣ ଇଏଟା ସକେଟଟା?
ସକେଟଟା।
ଏଇଠି ଲଗେଇଦିଅ ନହେଲେ। ଏପଟେ ନହେଲେ ଏପଟେ ଲଗେଇଦିଅ। ହେଲା।
ସାର୍, ଟିକେ ଆସାଇନ୍ କରିଦେବେ କି? ୱାରେଣ୍ଟି କରିଛି।
ଯେମିତି ଦେଖୁଛନ୍ତି, ଏଇଠି ବର୍ତ୍ତମାନ ଟିକେ ଅନ୍ଧାର ହେଇଗଲା, ରାତି ସମୟ ଟିକେ ଲେଟ୍ରେ ଆସିଲେ ଭାଇ। ତ ଏଇଠି ପେମେଣ୍ଟ ହେଇଗଲା, ଏସାଇନିଂ ହେଉଛି ବର୍ତ୍ତମାନ। ଏଠି କ'ଣ ଆକ୍ଟିଭେସନ୍ ପ୍ରୋସେସ୍ ଚାଲିଛି, ତାପରେ ସବୁ ଓକେ ହେଲେ ଇନଷ୍ଟଲେସନ୍ ହେବ। ହରି ବୋ। ନିତୁ ଧରିଛି ଲାଇଟ୍। କାଇଁ ତୋ ମୁହଁଟା ପକା ଟିକେ। ଲାଇଟ୍। ଚ୍ୟାନେଲ୍ ପାଇଁ ଏଇଟା ପକେଇଥିଲି ହେଇଥାନ୍ତା, ଆଉ ପକେଇ ହେବନି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବେ ଇନଷ୍ଟଲେସନ୍ ସରିଲା। ଆଉ ଅବଶ୍ୟ ଟିକେ ରାତିରେ କାମ ହେଲା। ଦେଖନ୍ତୁ, ସେ ଲାଗିଛି, ମୁଁ ତାକୁ ସବୁ ସେଟ୍ ସାଟ୍ କରିବି। ଆଉ ଏବେ ସବୁ ଟେମ୍ପୋରାରୀ ଝୁଲିକି ଅଛି, ସାଇଜ୍ କରିବା। ଭାଇ ପୁରା ଯୁଦ୍ଧକାଳୀନ ମୁହୂର୍ତ୍ତରେ ଆସିକି କରିକି ଗଲେ, କାହିଁକିନା କାଲିଠୁ ଟିକେ ଆବସେଣ୍ଟ ରହିବ ବୋଲି। ତ ସେ ସନ୍ଧ୍ୟାବେଳେ ଆସିକି କଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏଇ ଯେଉଁ ଆଧ୍ୟାତ୍ମିକ ଯାତ୍ରା ହେବ, ଯେଉଁ ଗୀତା ଭାଗବତ ପଢ଼ିବାର ଷ୍ଟ୍ରିମିଂ ହେବ କିମ୍ବା ଲୋଡ଼୍ ହେବ, ସେଥିର ସେ ଇଏର ପୁଣ୍ୟ ମଧ୍ୟ ଭାଇଙ୍କୁ ତାର ସେୟାର ମିଳିବ, ନିଶ୍ଚୟ ମିଳିବ। ଆମେ ମାନେ ବୈଷ୍ଣବ ସାଙ୍ଗରେ ଯେତେବେଳେ ବୈଷ୍ଣବର ଗୋଟେ କାମରେ ଆସିକି ସାହାଯ୍ୟ କଲେ, ଆଉ ତାର ସେୟାର ଯିବ ନା, ସମସ୍ତଙ୍କୁ ଯିବ। ଯିଏ ବି ଭଗବାନଙ୍କ ପ୍ରଚାର ପ୍ରସାରରେ କାମରେ ଲାଗିଛନ୍ତି, ସମସ୍ତଙ୍କୁ ଭଗବାନ କୃପା ସେ ସେୟାରରେ ସେ ଅନୁସାରେ ସବୁ ଯିବ। ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ଏବେ ଭାଇ ଡାକିବିନି, ପ୍ରଭୁଜୀ ଡାକିବି, କାହିଁକିନା ପ୍ରଭୁଜୀ ମଧ୍ୟ କଣ୍ଠି ପିନ୍ଧିଛନ୍ତି ଆଉ ସେ ଜଣେ ବୈଷ୍ଣବ। ଆଉ ଦେଖନ୍ତୁ କେମିତି ସବୁ କୋ ଇନସିଡେନ୍ସ ହେଉଛି, ବୈଷ୍ଣବ ଆସିଲେ ବୈଷ୍ଣବ କାମରେ ସାହାଯ୍ୟ କରିବା ପାଇଁ।
ତ ୟାଠୁ ବଡ଼ ଆଉ କ'ଣ? ଭଗବାନ ସବୁ ଆରେଞ୍ଜ କରୁଛନ୍ତି। କାଲି ଭାବିଲି ଆଉ ଆଜି ଏକ୍ଜିକ୍ୟୁସନ୍ ହେଇଗଲା, କମ୍ପ୍ଲିସନ୍ ପୁରା ଲାଗିଗଲା। ଆଉ ଆଜିର ଭିଡ଼ିଓ ବି ପଡ଼ିବ, ଆଉ କାଲିଠୁ ଲାଇଭ୍ ଷ୍ଟ୍ରିମ୍ ହେବ ପୁରା ଜୋରସୋରରେ। ଭାଗବତ ଯାହା ବି ସବୁ ମାଇଣ୍ଡରେ ଅଛି ସବୁ କରାହେବ। ଆଉ ପ୍ରଭୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ବି ବୈଷ୍ଣବ ଧାରାରେ ଅଛନ୍ତି।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ, ଧନ୍ୟବାଦ। ଯେମିତି ଦେଖିଲେ କାଲି ରାତିରେ ଆସିକି ଜଣେ ପ୍ରଭୁଜୀ, ସିଏ ବି ଜଣେ ବୈଷ୍ଣବ, ଆସିଥିଲେ, ଆସିକି ଇନଷ୍ଟଲେସନ୍ କରିଦେଲେ। ଯେମିତି ଦେଖୁଛନ୍ତି ଏଠି ଆପଣଙ୍କର ଜିଓ ଫାଇ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବା, ଟିକେ ପୂଜା ଧୂପ କରିବା, କାହିଁକିନା ଯାହା ବି ଜଡ଼ ଚେତନ ଯାହା ବି ପଦାର୍ଥ ଭଗବାନଙ୍କ ଦ୍ୱାରା ସୃଷ୍ଟି, ତାଙ୍କର ସଂସାରରେ ଯାହା ବି ଏଠି ସୃଷ୍ଟି ହେଉଛି ତାଙ୍କୁ ସମ୍ମାନ ଦେବା। ତ ଜଡ଼ ବସ୍ତୁ ହେଲେ କ'ଣ ହେଲା, ତାଙ୍କୁ ଆମେ ନୂଆ ଜିନିଷ ଆସିଛି, ଭଗବାନଙ୍କ କାମରେ ଲାଗିବ, ଆଉ ସେଥିପାଇଁ ଟିକେ ପୂଜା ଅର୍ଚ୍ଚନା କରିବା। ତାପରେ ଆମର ଏହି ଯାତ୍ରାକୁ ଆରମ୍ଭ କରିବା। Live streaming, high quality videos, ଏସବୁ ଆପଣମାନଙ୍କୁ ଭଗବାନଙ୍କ ବିଷୟରେ, ଭଗବତ ଧର୍ମକୁ ପ୍ରଚାର ପ୍ରସାର କରିବାର ଯେଉଁ ଯାତ୍ରା ଆମେ ଆରମ୍ଭ କରୁଛୁ, ତାହା ଟିକେ ଆଉ ଟିକେ ହାୟର ଲେଭେଲରେ, ଆଉ ଟିକେ ଇଜିରେ ଭଲରେ ହେଇପାରିବ। ହରି ବୋଲ।
ହରି ବୋଲ।
ନିତୁ ଦେଖନ୍ତୁ ଏଇଠି ସେଦିନ ଆପଣଙ୍କୁ ରାତିରେ ହେଲା କାମ, ତ ଦେଖେଇ ପାରିଲିନି ଭଲରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ତ ଯେମିତି ଦେଖିପାରିଲେ ଯେ ଆମେ ପୂଜାବିଧି ମଧ୍ୟ କରିଦେଲୁ, କାହିଁକିନା ହାଇ ସ୍ପିଡ଼ ନେଟ୍ ଦରକାର ପଡ଼ିଥିଲା, ଯେଉଁଟାକି ଭଗବାନଙ୍କ ବାର୍ତ୍ତାକୁ ଭଲ ଭାବରେ ଲାଇଭ୍ କରିବା କିମ୍ବା ଅପଲୋଡ଼ କରିବା, ହାଇ କ୍ୱାଲିଟିରେ ସବୁ କରିବା ପାଇଁ ଦରକାର ପଡ଼ିଥିଲା। ତ ଆମେ ଆଜି ସେଇ କାମଟାକୁ ଭଗବାନ କୃପାରୁ ଜିଓ ଏୟାର ଫାଇବର ଇନଷ୍ଟଲ୍ ହେଇଗଲା, ଆଉ ନନ୍ଦରାଣୀ ତାକୁ ଟିକେ ପୂଜା ଅର୍ଚ୍ଚନା କରିଦେଲେ। ବାକି ଆପଣଙ୍କୁ ଯଦି ଆଜିର ଏହି ବ୍ଲଗ୍ଟି ମୋଟିଭେଟିଂ ଲାଗିଛି, କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଛି, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ ହରି ହରି ବୋଲ।